ବଢ଼ିବ ଭୁବନେଶ୍ୱରର କଳେବର। 800 ଏକର ଜମିକୁ ନେଇ ନିର୍ମାଣ ହେବ ନୂଆ ଭୁବନେଶ୍ୱର। 15 ବର୍ଷରେ ଖର୍ଚ୍ଚ ହେବ 8179 କୋଟି। ବିଡିଏ ଏବଂ ସିଙ୍ଗାପୁରର ସୁରବାନ ଜୁରୋଙ୍ଗ ସଂସ୍ଥା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଡିଜାଇନ୍ ଏବଂ ପ୍ଲାନିଂ ଦେବ ସମ୍ପୃକ୍ତ ସଂସ୍ଥା। ସାମିଲ ହେବ ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଗାଁ। ବାଣୀବିହାରରେ ଅପରେସନ୍ ଅଲ୍ ଆଉଟ୍। ହଷ୍ଟେଲ ପରେ କ୍ୱାର୍ଟର୍ସ ଜବରଦଖଲ ଉଚ୍ଛେଦ। ପୋଲିସ ଉପସ୍ଥିତିରେ 50ରୁ ଅଧିକ କ୍ୱାର୍ଟର୍ସ ଖାଲି କରାଯାଇ ହେଲା ସିଲ୍। ଅସୁରକ୍ଷିତ ଥିବାରୁ ଭାଙ୍ଗିବାକୁ ନିଷ୍ପତ୍ତି। ପୂର୍ବରୁ ଦିଆଯାଇଥିଲା ନୋଟିସ୍। ବସ୍ତି ଉଚ୍ଛେଦ ନେଇ ବିଏମ୍ସି ସହିତ କରାଯିବ ଆଲୋଚନା। କ୍ରିମିନାଲକୁ ଧରିବ ହାଇ ରିଜଲ୍ୟୁସନ୍ ସିସିଟିଭି। ପର୍ଯ୍ୟଟନସ୍ଥଳୀ ଏବଂ ରାଜପଥରେ ଲାଗିବ ଏଆଇ କ୍ୟାମେରା। ମହିଳାଙ୍କ ସୁରକ୍ଷା ନେଇ ପୋଲିସର ବ୍ଲୁ ପ୍ରିଣ୍ଟ। 1000 କୋଟି ଟଙ୍କାର ବ୍ୟୟବରାଦ। ଭୁବନେଶ୍ୱରରେ 2000 କ୍ୟାମେରା ଲଗାଇବାକୁ ଯୋଜନା। ଡିଜିପିଙ୍କ ସୂଚନା, କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କରାଯିବ ମନିଟରିଂ। ବଢ଼ୁଛି ଆୟୁଷ୍ମାନ ଯନ୍ତ୍ରଣା। କାର୍ଡରେ ଚିକିତ୍ସା କରି ହନ୍ତସନ୍ତ ରୋଗୀ। ଅପରେସନ ପରେ ଲମ୍ବା ବିଲ୍ ଧରାଇ ଦେଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପୁଅର ଚିକିତ୍ସା କରି ଅକଳରେ ଯାଜପୁରର ଚନ୍ଦ୍ରମଣି। ଅନୁଗୁଳରୁ ଆସି ଗେଟ୍ ଆଗରେ ବସିଛନ୍ତି ବୟସ୍କା ମହିଳା। ବିଏସ୍କେୱାଇକୁ ଝୁରିଲେ ହିତାଧିକାରୀ। ଦୋକାନ ଏବଂ ପ୍ରତିଷ୍ଠାନରେ ଲାଗିବ ଓଡ଼ିଆ ଫଳକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କଡ଼ାକଡ଼ି କଲା ବ୍ରହ୍ମପୁର ମହାନଗର ନିଗମ। 60% ସାଇନ୍ ବୋର୍ଡ ଓଡ଼ିଆରେ ଲେଖିବାକୁ କରାଯାଉଛି ସଚେତନ। ମାନିଲେ ମିଳିବ ଲାଇସେନ୍ସ ନବୀକରଣରେ ରିହାତି। ଅବମାନନା କଲେ ଦିନକୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ମାମଲା। ଗିରଫ ଦୁଇ ଛାତ୍ରଙ୍କର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। 22ରେ ଅମୃତ ସ୍ପନ୍ଦନ ଏବଂ 25ରେ ସୌରଭ ବେହେରାଙ୍କ ବେଲ୍ ଆବେଦନ। ଆଜି ହୋଇପାରେ ଶୁଣାଣି। ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ମଧ୍ୟ ଉଚ୍ଚ ନ୍ୟାୟାଳୟରେ କରିଛନ୍ତି ଜାମିନ ଆବେଦନ। ସ୍ୱାମୀ ଚଳାଉଥିଲେ କାର୍, ସ୍ତ୍ରୀ ଓ ପୁଅ ଝିଅ କରୁଥିଲେ ରିଲ୍ସ। ସୋସିଆଲ ମିଡିଆରେ ପୋଷ୍ଟ ପରେ ଆକ୍ସନ। ନିୟମ ଉଲ୍ଲଂଘନ ଅଭିଯୋଗରେ 11,000 ଟଙ୍କା ଜୋରିମାନା କଲା ସମ୍ବଲପୁର ପରିବହନ ବିଭାଗ। ରେଢ଼ାଖୋଲ ରାସ୍ତାରେ ଚାରି ଛୁଆଙ୍କ ସହ ବିନା ସିଟ୍ ବେଲ୍ଟରେ ଚାଲିଥିଲା ରିଲ୍ସ, ଅଭିଯୋଗ କରିଥିଲେ ଯାତ୍ରୀ। ମଣ୍ଡପରେ ହେବ ଗଣେଶ ବିସର୍ଜନ। କଟକ ତିନିଘରିଆ, ନୂଆପଡ଼ା ଏବଂ ଖାନନଗର ଭସାଣକୁ ମିଳିଲାନି ଅନୁମତି। 58 ଫୁଟ ବିଶାଳ ମୂର୍ତ୍ତିକୁ ରାସ୍ତାରେ ନେବାରେ ହେଉଛି ସମସ୍ୟା। ଅଗ୍ନିଶମ ବିଭାଗର ସହାୟତା ନେଲେ ମଣ୍ଡପ କର୍ମକର୍ତ୍ତା। ଜଳସିଞ୍ଚନ କରି ପେଣ୍ଡାଲରେ ଦିଆଯିବ ମେଲାଣି। ପର୍ଯ୍ୟାୟକ୍ରମେ କେବଳ ରବିବାରରେ ଜାରି ରହିଛି ଭସାଣ ଉତ୍ସବ।